ଦଶ ତୁଠକୁ ଯାଇ କେନାଲରେ ଭାସିଗଲେ ଯୁବକ। ତାଳଦଣ୍ଡା କେନାଲରେ ଆଜି ଯୁବକ ଜଣକ ଭାସି ଯାଇଥିବା ବେଳେ ତାଙ୍କୁ ଖୋଜୁଛି ଅଗ୍ନିଶମ ବାହିନୀ। ପଙ୍କପାଳ ଅଞ୍ଚଳର ରବୀନ୍ଦ୍ର ନାରାୟଣ ପରିଡ଼ାଙ୍କ ଦୀପ୍ତିରଞ୍ଜନ ପରିଡ଼ା ଆଜି ନିଜ ଭଉଣୀଙ୍କ ଶାଶୁର ଦଶାହ କର୍ମରେ ଯୋଗ ଦେବାକୁ ଆସିଥିଲେ। ତାଳଦଣ୍ଡା କେନାଲରେ କର୍ମ ଚାଲିଥିବା ବେଳେ ଦୀପ୍ତି କେନାଲରେ ବୁଡ଼ ମାରୁଥିବା ବେଳେ ବୁଡ଼ିଯାଇ ନିଖୋଜ ହୋଇଗଲେ। ପାଖରେ ଥିବା ଲୋକମାନେ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଉଦ୍ଧାର କରିପାରି ନଥିଲେ। ଶେଷରେ ଅଗ୍ନିଶମ ବାହିନୀ ଆସି ଖୋଜାଖୋଜି ଆରମ୍ଭ କରିଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।